ତ ଆମେ ସବୁ ଏଠି ଝାଡ଼ା ବସିଲା ବସିପଡ଼ିଲାଣି ଦେଖୁନୁ। ତ ଏଇଟା ହେଉଛି ଆମର ମାଣ୍ଡିଆପୁଲି ରୋଡ଼, ମାନେ ୟୁନିଭର୍ସିଟି ରୋଡ଼। ଆଉ ଏଇପଟେ ବୋଲିଲେ ସାଇ ମନ୍ଦିର। ଆଉ ଆମେ ଏଠି। ହ୍ୟାଲୋ, ହାଏ, ନମସ୍ତେ, ମୁଁ ଅବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ଏବେ ଆମେ ଆକ୍ଚୁଆଲି ୱେଟ୍ କରୁଛୁ ବସ୍କୁ। ବସ୍କୁ ୱେଟ୍ କରୁଛୁ ବହୁତ ଦିନ ପରେ, ବହୁତ ବର୍ଷ ପରେ। ଟିକେ ମାର୍କେଟ ଯିବୁ ବ୍ରହ୍ମପୁର, ତ ୱେଟ୍ କରୁଛୁ, କିନ୍ତୁ ଏ ଯାଏ ବସ୍ ଆସିନି। ବସ୍ରେ ଯିବୁ, ଅଟୋରେ ଯିବୁ ଭାବିଲୁ, କିନ୍ତୁ ଅଟୋ ଆଉ ବହୁତ ଟାଇମ୍ ରହିବ, ମାର୍କେଟ ଲେଟ୍ ବି ହେଇପାରେ, ସେଥିପାଇଁ ଭାବିଲୁ ବସ୍ରେ ଯିବୁ, ଆସିଲା ଟାଇମ୍ରେ ଅଟୋରେ ପଳେଇ ଆସିବୁ। ତ ଦେଖନ୍ତୁ ଆଜିର ବ୍ଲଗ୍ଟା। ଏବେ ତ ମୁଁ ଏ ରୋଡ଼ଟା ଦେଖିକି ଆମ ଏରିଆର ଲୋକ ଜାଣିପାରୁଥିବେ କେଉଁ ରୋଡ଼ଟା। ଆଉ ଏଇ ପାଖରେ ହିଁ ସାଇ ମନ୍ଦିର, ସେଠି ହନୁମାନ ମନ୍ଦିର, ସବୁ ପାଖାପାଖି ଆମ ଏରିଆରେ। ତ ଏବେ ଆମେ ରିକ୍ସାରେ ଯାଉଛୁ। ମିନିମମ୍ କହିବାକୁ ଗଲେ ପୁରୀରେ ବସିଥିଲି ଲାଷ୍ଟ। ଆଉ ଏଇଟା ହେଉଛି ତାପରେ କେତେ ଦିନ ପରେ ବ୍ରହ୍ମପୁରରେ ମଜା ଲାଗୁଛି, ସାଇକେଲରେ ଗଲାଭଳିଆ ଲାଗୁଛି। ଓଲୋ ଆଁ ଓଲୋ, ମୋ ସୁନାର କୋଉଠି ଲୋ ହେଇଛି ଦେଖେଇ ଦେଇତି। ହଁ, ଏହି ତଳ ବଇଲାଣି ଲୋ। କିଣେ ଏ କ୍ରିସ୍, ଇଏ ଗଗ ଗଗ ଡୁଗୁରୁ ଡୁଗୁ। ଏଇ ବଢ଼ିଆ ଲାଗୁଛି। ଆଁ ହଁ, ଖା। ତ ଏଠି ହେଉଛି ଲସି। ଲସି ପିଇବାକୁ ଏଠି ଆସନ୍ତି ସମସ୍ତେ, ବହୁତ ଫେମସ୍ ଅଛି ଏଠି। ଆଉ ଏଇଟା ହେଉଛି ତନିଷ୍କ ଜୁଏଲାରୀ ପାଖରେ। ପିସ୍ତା। କ'ଣ କଥାବାର୍ତ୍ତା ହଉଥିଲ? ହଁ, ଆଉ ତମ ଘରେ ସବୁ ଜଏଣ୍ଟ କରିବାର ଅଛି ନାଇଁ? କେତେ ପ୍ରକାର ଜଏଣ୍ଟ କରିବାର ସବୁ ନା? ହଁ, ନା, ମୁଁ ଜାଣିନି ବା। ହଁ, କ୍ରିସ୍, କ'ଣ କହୁଛ? କ'ଣ କହୁଛନ୍ତି ଭାଇ, ଡୁଡୁ ଭାଇ? ଏଇ ଗଲା, ଗୋଟେ ଗୋଟେ ଥର ଖତମ କରିଦେଲା। ସେ ବୁଝିପାରୁନି, କହୁଛି କିଛି କହୁନି। ଆଉ ଇଏ ଗୋଟେ ଜିନିଷ ଲଗେଇ ଚକ୍ ଦିଅ। ଚକ୍ ମୁଁ ରଖିନି। ଏଇଟା ତମକୁ କିଏ ଶିଖେଇଛନ୍ତି? ହଁ, ଦେଖେ, ଜୟ ହିନ୍ଦ, ଜୟ ହିନ୍ଦ। ହଁ।
Good boy.
ଚମକୁଚ ଏଟା କଣ ଚମକୁଚ?
ଚଳୁଛ। ୟାଙ୍କୁ ଜନଗଣ ମନ ଆସୁଛି, ୟାକୁ ଚମକୁ ଚାହୁଛି। ବାତ୍ରା ହେଇଲାଣି ବାତ୍ରା। ତମକୁ କି ଡ୍ୟାନ୍ସ ଆସୁଛି ଡୁଡୁ? ହଁ, ରେଡି କରେ କ୍ରିସ୍ କରେ। ହଁ, ଶମ୍ଭୁ, ହର ଶମ୍ଭୁ। ହଁ, ଡୁଡୁ ବଢିଆ କରୁଛି। ହଁ। ହଁ, ବୁଝିଲା ବୁଝିଲା। ହଁ ଗା। ହୁଁ। ଏବେ ତ ଆମେ ଘରେ ପହଞ୍ଚି ଗଲୁଣୁ। ଏବେ ବାଜିଲାଣି 7:30, 8ଟା ପାଖାପାଖି ହେଇଗଲାଣି। ଅଟୋ କରି ଆସିଲୁ ଆଉ ମାର୍କେଟିଂ ବି ସରିଗଲା। ଟିକେ ଟିକେ କ'ଣ ମାର୍କେଟିଂ ଥିଲା ଆଉ ସେଠି ବହୁତ ଭଲ ଶାଢ଼ୀ ଗୋଟେ ଦୋକାନରେ ଦେଖିବାକୁ ମିଳିଲା, ସେଥିପାଇଁ ମୁଁ ଟିକେ ବ୍ଲଗ୍ ବନେଇ ଦେଇଥିଲି। ଆଉ ଏବେ ଘରେ ପହଞ୍ଚିଗଲୁ। ଏବେ ଜଣେ ଆମ ପଡ଼ିଶା ଘରେ ହିଁ ରୁହନ୍ତି, ଗୋଟେ ସଙ୍ଗାତ ଘର, ତାଙ୍କ ଝିଅଙ୍କର ଆଜି, ମାନେ ସେ ଛୋଟ ଭଉଣୀଟେ, ତାର ଆଜି ମେହେନ୍ଦି, ମାନେ କାଲି ମ୍ୟାରେଜ୍। ତ ସେ ମୋତେ କଲ୍ କରି ଏବେ ଡାକିଥିଲା। ତ ଆମେ ବାହାରୁଛୁ ଲିଜାର ମୋର। ଲିଜାକୁ ଯିଏ ଜାଣିଥିବେ, ଯାର ମ୍ୟାରେଜ୍ ମାନେ ଆପଣମାନେ ବ୍ଲଗ୍ ଦେଖିଥିଲେ, ଡେଲି ବ୍ଲଗର ଯିଏ ଅଛନ୍ତି, ମାନେ ମୋର ଯିଏ ଡେଲି ସବସ୍କ୍ରାଇବର, ମାନେ ଯିଏ ଦେଖନ୍ତି ଡେଲି, ସିଏ ତ ଜାଣିଥିବେ ଲିଜା। ତାର ମୋର ଏବେ ଯାଉଛୁ ସେଠିକି। ତ ଦେଖନ୍ତୁ ଆଜିର ବ୍ଲଗ୍ଟା।
Swagger, swagger, swagger.
ਜੋ ਅੱਖ ਲੜ ਜਾਵੇ, ਸਾਰੀ ਰਾਤ ਨੀਂਦ ਨਾ ਆਵੇ, ਤੈਨੂੰ ਬੜਾ ਤੜਪਾਵੇ, ਦਿਲ ਚੈਨ ਕਹੀਂ ਨਾ ਪਾਵੇ ਪਾਵੇ ਪਾਵੇ। ਜੋ ਅੱਖ ਲੜ ਜਾਵੇ, ਸਾਰੀ ਰਾਤ ਨੀਂਦ ਨਾ ਆਵੇ, ਤੈਨੂੰ ਬੜਾ ਤੜਪਾਵੇ, ਦਿਲ ਚੈਨ ਕਹੀਂ ਨਾ ਪਾਵੇ ਪਾਵੇ ਪਾਵੇ।
ଲିଜା। ତ ଲିଜା ଏବେ, ଲିଜାକୁ ତ ସମସ୍ତେ ଚିହ୍ନିଥିବେ। ତ ଲିଜା ଏବେ ତ ସାଉଣ୍ଡ ହଉଛି। ଲିଜା ପରେ କିଛି କହିବେ, କିଛି କହିବେ ନା? ତ ଲିଜା କିଛି ପରେ କହିବେ, ତ ଟିକେ ସମୟ ୱେଟ୍ କରନ୍ତୁ।
କଣ ବା ଆଣ୍ଟି, କଣ କରୁଛ ବା?
ଦେଖିପାରୁନି।
ଆଉ ଦିଦି ଖାଲି ନାଇଁ, ତମେ ନିଜ ନିଜର ତ କାଇଁ ଗୋଟେ ଥର ହେଲେ ପକେଇନ ତ ନା ପକେଇ ସାରିଲଣି ତମେ?
ମୋର?
ହଁ।
ମୁଁ ପକେଇବିନି।
यारा चल ये रात कभी ना आवे आवे आवे।
ਅੱਖ ਲੜ ਜਾਵੇ, ਸਾਰੀ ਰਾਤ ਨੀਂਦ ਨਾ ਆਵੇ, ਤੈਨੂੰ ਬੜਾ ਤੜਪਾਵੇ, ਦਿਲ ਚੈਨ ਕਹੀਂ ਨਾ ਪਾਵੇ ਪਾਵੇ ਪਾਵੇ।
ତ ଆକ୍ଚୁଆଲି ମେହେନ୍ଦି, ଆକ୍ଚୁଆଲି ସେ ଯିଏକି ମାମା, ତା ନେମ୍ ହେଉଛି ମାମା, ସିଏ ତ ମେହେନ୍ଦି ପକେଇବାରେ ପୁରା ବିଜି ଥିଲା, ସେଥିପାଇଁ ଆଉ କିଛି ଡ୍ୟାନ୍ସ ଫ୍ୟାନ୍ସ ପ୍ରୋଗ୍ରାମ୍ ହେଇପାରିଲାନି। ବାସ୍ ପରେ ଆଗରୁ ପୁଣି ମୁଁ ଯିବା ଆଗରୁ ଡ୍ୟାନ୍ସ ପ୍ରୋଗ୍ରାମ୍ ସରିଯାଇଥିଲା। ସେ କହିଲା କି ତମେ ଲେଟ୍ କରିଦେଲ। ଆଉ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ବାଜିଲାଣି 11ଟା। ଏବେ ଆମେ ବସିଛୁ ଆଉ କ୍ରିସ୍, ମୁଁ ଏବେ ଯାଏଁ ଡ୍ରେସ୍ ବି ଚେଞ୍ଜ କରିନି। ଆଉ କ୍ରିସ୍କୁ ଏବେ ଖୁଆଇଲି ଜଷ୍ଟ। କ୍ରିସ୍ ଆସ, ଏଣ୍ଡିଙ୍ଗ କରିବ। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଲାଇକ୍ ସେୟାର କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଏବେ ମୁଁ ରହୁଛି। Thank you, tata, bye bye bye.
Bye bye, good ନମସ୍ତେ, subscribe, share.